ବିଶ୍ୱ ପରିବେଶ ଦିବସ, ବନ ମହୋତ୍ସବ ଆଦି ଆମେ ପାଳନ କରୁ। ସୁପ୍ରିମ ପରିବେଶର ସୁରକ୍ଷା ପାଇଁ ସବୁବେଳେ ଯତ୍ନ ନିଏ। ପରିବେଶ ଆମ ପ୍ଲାଣ୍ଟ ସରାଉଣ୍ଡିଂ ସହିତ ବାହାରେ ବି ଆମେ ଗଛ ଲଗାଉଛୁ। ଆଉ ପ୍ରତିବର୍ଷ ଭଳି ପ୍ରତିବର୍ଷ ଆମକୁ ଆଠଗଡ଼ ବନ ମହୋତ୍ସବ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଆମକୁ ଚାରା ଯୋଗାଇ ଦେଉଛନ୍ତି, ଗଛ ଗୁଡ଼ାକର ଯତ୍ନ କେମିତି ନେବୁ ତାର ଉପଦେଶ ମଧ୍ୟ ଦେଉଛନ୍ତି। ଆଉ ପ୍ରତି ଫଙ୍କସନ୍ରେ ସେ ଆସିକି ନିଜେ ଆଟେଣ୍ଡ କରିକି ଗଛ ବି ଲଗାନ୍ତି। ଗୋଟେ ସ୍ପେଶିଆଲ ଟିମ୍ ଅଛନ୍ତି ଆମର। ଗୋଟେ ସୁପ୍ରିମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ, ଅଲ୍ ଓଭର ଇଣ୍ଡିଆ ପରିବେଶ ସୁରକ୍ଷା ପାଇଁ ସମସ୍ତେ କାର୍ଯ୍ୟରତ। ଆମର ଗୋଟେ ଏଭ୍ରି ଏମ୍ପ୍ଲୟି ପରିବେଶ ସୁରକ୍ଷା ପ୍ରତି ଦାୟିତ୍ୱ ନିଅନ୍ତି, ଗଛ ପ୍ରତି ଯତ୍ନ ନିଅନ୍ତି। ଆଉ ସମସ୍ତଙ୍କର ଦାୟିତ୍ୱରେ ହିଁ ଆଜି ଦେଖିବେ 4000 ଗଛ ଆମେ ଲଗେଇଲୁଣି ପ୍ଲାଣ୍ଟ ଭିତରେ ବାହାରେ, ଗୋଟିଏ ଗଛ ବି ଲସ୍ ହେଇନି। କାରଣ ତା ବି ସ୍ପେଶିଆଲ ଟିମ୍ ଅଛନ୍ତି, ପ୍ରତି ଷ୍ଟାଫ୍, ପ୍ରତି ଏମ୍ପ୍ଲୟି ଏହାର ଯତ୍ନ ନେଉଛନ୍ତି। କାରଖାନା ଚତୁଃପାର୍ଶ୍ୱରେ ଅଲରେଡ଼ି ଲଗାଇବା ଆରମ୍ଭ କଲୁଣି। ଗତ ବର୍ଷ ବନ ମହୋତ୍ସବରେ ଲଗେଇଥିଲୁ। ଏ ବର୍ଷ ବି ଆମେ ବର୍ଷା ଦିନ ଯେମିତି ଆରମ୍ଭ ହେବ, କାରଖାନା ବାହାରେ ବି ଗଛ ଲଗେଇବୁ।
ଦେଖନ୍ତୁ, ଆଜି ଜୁନ୍ 5 ତାରିଖ ୱାର୍ଲଡ ଏନଭାୟରନମେଣ୍ଟ ଡେ 2026 ପାଳନ କରାଯାଉଥିଲା ସୁପ୍ରିମ କମ୍ପାନୀ ଭିତରେ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସୁପ୍ରିମ କମ୍ପାନୀରେ ସେଇ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରିଥିଲୁ। ଆଉ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଆମେ ଏଇ କ୍ୟାମ୍ପସରେ ଲଗାଉଛୁ। ଗତ ବର୍ଷ ବନ ମହୋତ୍ସବରେ ପାଖାପାଖି 100ରୁ 150 ଗଛ ଲାଗିଥିଲା। ତ ବର୍ତ୍ତମାନ ସବୁ ଜାଗା ଗଛ ସୁପ୍ରିମରେ ବଞ୍ଚିଛି। ଆଉ ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଆମେ 100 ଗଛ ରୋପଣ କରୁଛୁ। ଆଉ ଆଶା କରୁଛୁ ସୁପ୍ରିମ ଯେଉଁ ଭଳିଆ ପରିବେଶ ପାଇଁକା ଗଛ ବୃକ୍ଷ କମ୍ପାନୀ ମଧ୍ୟରେ ଲଗାଉଛି, ସେଗୁଡ଼ାକ ଠିକ୍ ସେ ଯତ୍ନ ନେବା ସହିତ ଆଗକୁ ବଞ୍ଚାଇ ରଖିବ।
କି ଗଛ ସବୁ ଲାଗୁଛି?
ଏଥିରେ ବହୁତ ମୂଲ୍ୟବାନ ଗଛ ଲାଗିଛି। ଆମର କଦମ୍ବ ଲାଗିଛି, ଆଉ ଇଏ ବାହାଡ଼ା ଲାଗିଛି, ଅଁଳା ଲାଗିଛି, ହଡ଼ା ଲାଗିଛି, ଆଉ ଆମ୍ବ ଲାଗିଛି, ପିଜୁଳି ଲାଗିଛି, ଏଇସବୁ ଗଛ ଲାଗିଛି।
କେବଳ ଆପଣ ଚାରାରେ ସହଯୋଗ କରନ୍ତି ନା ଅଲଗା କିଛି ବିଭାଗ?
ନାଇଁ, ଚାରା ପାଇଁ ସହଯୋଗ ମିଳେ। ଯେତେବେଳେ ଗୁରୁଡ଼ି ଫୁରୁଡ଼ି ଦରକାର ହୁଏ ଡିପାର୍ଟମେଣ୍ଟରୁ, ଆମେ ଚେଷ୍ଟା କରୁ ଗୁରୁଡ଼ି ଫୁରୁଡ଼ି ମଧ୍ୟ ଯୋଗାଇ ଦେବା ପାଇଁକା। ଆଉ ତାଙ୍କର ଗଛ ପାଇଁ ଯଦି କିଛି ବୁଝାବୁଝି କରନ୍ତି, କେମିତି କ'ଣ ବଞ୍ଚିବା, କେଉଁଟା ମରିଗଲା, କେଉଁଟା କ'ଣ ପାଇଁ ତାର ପ୍ରୋବ୍ଲେମ୍ ହେଲା, ସେ ବିଷୟରେ ବି ଜିଏମ୍ ସାର୍ ମଝିରେ ନଲେଜ ନିଅନ୍ତି। ତ ସେଗୁଡ଼ା ବି ଡିପାର୍ଟମେଣ୍ଟ ଭିତରକୁ ଯେକୌଣସି ଇଏ ମାଗନ୍ତି, ତାକୁ ନିହାତି ସାହାଯ୍ୟ ଯୋଗାଇ ଦିଆଯାଏ।